ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ସାମାଜିକ ପାଠରେ ଆମେ ଜାଣିବା ଆମ ଜାତୀୟ ଏକତା ଓ ଆମେ, ଏହି ବିଷୟ ସମ୍ପର୍କରେ କେତେଗୁଡ଼ିଏ ପ୍ରଶ୍ନୋତ୍ତର ଜାଣିବା। ଆମ ଦେଶର ରାଷ୍ଟ୍ରଭାଷା ଡ୍ୟାସ୍ ହିନ୍ଦୀ। ହିନ୍ଦୁମାନେ ଡ୍ୟାସ୍କୁ ଉପାସନା ନିମନ୍ତେ ଯାଇଥାନ୍ତି ମନ୍ଦିର। ହିନ୍ଦୁମାନଙ୍କର ଧର୍ମଗ୍ରନ୍ଥ ଡ୍ୟାସ୍ ଗୀତା। ମୁସଲମାନମାନଙ୍କର ଉପାସନା ପୀଠ ଡ୍ୟାସ୍ ମସଜିଦ୍। ମୁସଲମାନମାନଙ୍କର ଧର୍ମଗ୍ରନ୍ଥ ଡ୍ୟାସ୍ କୋରାନ। ଖ୍ରୀଷ୍ଟିଆନମାନଙ୍କ ଉପାସନା ସ୍ଥଳ ଡ୍ୟାସ୍ ଗିର୍ଜା। ଖ୍ରୀଷ୍ଟିଆନମାନଙ୍କ ଧର୍ମଗ୍ରନ୍ଥ ଡ୍ୟାସ୍ ବାଇବେଲ। ଶିଖମାନଙ୍କ ଉପାସନା ପୀଠ ଡ୍ୟାସ୍ ଗୁରୁଦ୍ୱାର। ଶିଖମାନଙ୍କ ଧର୍ମଗ୍ରନ୍ଥ ଡ୍ୟାସ୍ ଗ୍ରନ୍ଥ ସାହେବ। ବୌଦ୍ଧମାନଙ୍କ ଉପାସନା ପୀଠ ଡ୍ୟାସ୍ ବୌଦ୍ଧ ବିହାର। ବୌଦ୍ଧମାନଙ୍କ ଧର୍ମଗ୍ରନ୍ଥ ଡ୍ୟାସ୍ ତ୍ରିପିଟକ। ଓଡ଼ିଶାର ଭାଷା ଡ୍ୟାସ୍ ଓଡ଼ିଆ। ଆନ୍ଧ୍ରପ୍ରଦେଶର ଭାଷା ଡ୍ୟାସ୍ ତେଲୁଗୁ। ପଶ୍ଚିମବଙ୍ଗର ଭାଷା ଡ୍ୟାସ୍ ବଙ୍ଗଳା। ତାମିଲନାଡ଼ୁର ଭାଷା ଡ୍ୟାସ୍ ତାମିଲ। କର୍ଣ୍ଣାଟକର ଭାଷା ଡ୍ୟାସ୍ କନ୍ନଡ଼। ଉତ୍ତରପ୍ରଦେଶର ଭାଷା ଡ୍ୟାସ୍ ହିନ୍ଦୀ। ପୂର୍ବେ ଆମ ଦେଶକୁ ଡ୍ୟାସ୍ ମାନେ ଶାସନ କରୁଥିଲେ ଇଂରେଜମାନେ। ଗୋଆର ଭାଷା ଡ୍ୟାସ୍ କଙ୍କଣୀ। ମହାରାଷ୍ଟ୍ରର ଭାଷା ଡ୍ୟାସ୍ ମରାଠୀ। ଝାଡ଼ଖଣ୍ଡର ଭାଷା ଡ୍ୟାସ୍ ହିନ୍ଦୀ। ଛତିଶଗଡ଼ର ଭାଷା ଡ୍ୟାସ୍ ହିନ୍ଦୀ। ଆମେ ଶୂନ୍ୟସ୍ଥାନ ମାଧ୍ୟମରେ କେତେଗୁଡ଼ିଏ ପ୍ରଶ୍ନର ଉତ୍ତର ଜାଣିଲେ।